ଭକ୍ତି ର ଶକ୍ତି, ଯେଉଁଠି ଭଗବାନ ନିଜେ ଭକ୍ତଙ୍କ ପାଇଁ ଆସନ୍ତି। ଓଡ଼ିଶାର ଏକ ଛୋଟ ଗାଁ ଥିଲା ସୁନ୍ଦରପୁର। ସେଠାରେ ରହୁଥିଲା ଗୋଟେ ଗରିବ ଛୁଆ। ତାର ନାଁ ଥିଲା ରଘୁ। ରଘୁ ବହୁତ ଗରିବ ଥିଲା, କିନ୍ତୁ ତାର ମନ ଥିଲା ସୁନା ପରି ପବିତ୍ର। ତାର ଘର ଥିଲା ମାଟିର, ଛାତ ଥିଲା ଘରର। ଘରେ ଖାଇବାକୁ ସବୁଦିନ ଭଲ ଖାଦ୍ୟ ମିଳୁନଥିଲା, କିନ୍ତୁ ରଘୁ କେବେ ଭଗବାନଙ୍କୁ ଦୋଷ ଦେଉନଥିଲା। ରଘୁ ପ୍ରତିଦିନ ସକାଳୁ ଉଠି ନଦୀରେ ସ୍ନାନ କରୁଥିଲା ଏବଂ ଗାଁର ଛୋଟ ଜଗନ୍ନାଥ ମନ୍ଦିରକୁ ଯାଉଥିଲା। ସେ ନିଜ ହାତରେ ତୁଳସୀ ଓ ଫୁଲ ନେଇ ଭଗବାନଙ୍କୁ ଦେଉଥିଲା। ତାର ଭକ୍ତି ଏତେ ସତ୍ୟ ଥିଲା ଯେ ସେ ଭଗବାନଙ୍କୁ ନିଜ ସାଙ୍ଗ ପରି ଭାବୁଥିଲା। ଗାଁର ଲୋକେ ତାକୁ ହସୁଥିଲେ। କେହି କହୁଥିଲେ, ଖାଇବାକୁ ନାହିଁ, ତଥାପି ଭଗବାନଙ୍କ ପଛରେ ପଡ଼ିଛି। ଆଉ କେହି କହୁଥିଲେ, ଭଗବାନ କେବେ ଗରିବଙ୍କ କଥା ଶୁଣନ୍ତି ନାହିଁ। କିନ୍ତୁ ରଘୁ କାହାର କଥା ମନେ ନେଉନଥିଲା। ସେ କେବଳ ହସି କହୁଥିଲା, ଭଗବାନ ହୃଦୟ ଦେଖନ୍ତି, ଧନ ନୁହେଁ। ଏକ ଦିନ ଗାଁରେ ଭୟଙ୍କର ବର୍ଷା ଆରମ୍ଭ ହେଲା। 3 ଦିନ ଧରି ଧାରାବାହିକ ବର୍ଷା ହେଲା। ନଦୀର ପାଣି ବଢ଼ିବାକୁ ଲାଗିଲା, ଗାଁରେ ପ୍ରବେଶ କରିଲା। ଲୋକେ ଭୟଭୀତ ହୋଇ ଘର ଛାଡ଼ି ଉଚ୍ଚ ସ୍ଥାନକୁ ପଳାଇବାକୁ ଲାଗିଲେ। ରଘୁର ଛୋଟ ଘରଟିଏ ମଧ୍ୟ ପାଣିରେ ଭାସିବାକୁ ଲାଗିଲା। ତାର ମା ବହୁତ ଅସୁସ୍ଥ ଥିଲା। ସେ ଚାଲି ପାରୁନଥିଲା। ରଘୁ ଭୟରେ କାନ୍ଦିବାକୁ ଲାଗିଲା। ସେ ମନ୍ଦିରକୁ ଯାଇ ଭଗବାନଙ୍କୁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି କହିଲା, ପ୍ରଭୁ, ମୁଁ କେବେ ଆପଣଙ୍କୁ କିଛି ମାଗିନଥିଲି, କିନ୍ତୁ ଆଜି ମୋ ମାକୁ ବଞ୍ଚାଇ ଦିଅ। ଆପଣଙ୍କୁ ଛାଡ଼ି ମୋର କେହି ନାହାନ୍ତି। ସେଦିନ ରାତିରେ ରଘୁ ମନ୍ଦିରରେ ହିଁ ଶୋଇପଡ଼ିଲା। ବାହାରେ ବର୍ଷା ଓ ବଜ୍ରପାତ ଚାଲିଥାଏ। ମଧ୍ୟରାତ୍ରିରେ ହଠାତ୍ ମନ୍ଦିର ଭିତରେ ଏକ ଦିବ୍ୟ ଆଲୋକ ଦେଖାଦେଲା। ରଘୁ ଭୟରେ ଉଠି ପଡ଼ିଲା। ସେ ଦେଖିଲା, ଗୋଟେ କଳାବର୍ଣ୍ଣ ଦିବ୍ୟ ପୁରୁଷ ତାଙ୍କ ସାମ୍ନାରେ ଦଣ୍ଡାୟମାନ। ତାଙ୍କ ମୁହଁରେ ଅଦ୍ଭୁତ ହସ ଥିଲା। ସେ ପୁରୁଷ କହିଲେ, ରଘୁ, ଭୟ କରନି, ମୁଁ ତୋର ଭକ୍ତିରେ ପ୍ରସନ୍ନ। ରଘୁ ବୁଝିପାରିଲା ନାହିଁ। ସେ କମ୍ପିତ କଣ୍ଠରେ ପଚାରିଲା, ଆପଣ କିଏ? ସେ ହସି କହିଲେ, ଯାହାକୁ ତୁ ପ୍ରତିଦିନ ତୁଳସୀ ଦେଉଛୁ, ମୁଁ ସେଇ ଜଗନ୍ନାଥ। ରଘୁର ଆଖିରୁ ଲୁହ ଝରି ପଡ଼ିଲା। ସେ ଭଗବାନଙ୍କ ପାଦ ଧରି କାନ୍ଦିବାକୁ ଲାଗିଲା। ଭଗବାନ କହିଲେ, ତୋର ସତ୍ୟ ଭକ୍ତି ମୋତେ ଏଠାକୁ ଆଣିଛି। ଯା, ଘରକୁ ଫେର, ତୋର ମା ସୁସ୍ଥ ହେବେ। ଏହା କହି ଦିବ୍ୟ ଆଲୋକ ଅଦୃଶ୍ୟ ହୋଇଗଲା। ରଘୁ ଦୌଡ଼ି ଘରକୁ ଗଲା। ସେ ଦେଖିଲା, ତାର ଘର ପାଖରେ ପାଣି ରୁକି ଯାଇଛି। ତାର ମା ସୁସ୍ଥ ହୋଇ ବସିଛନ୍ତି। ତାଙ୍କ ମୁହଁରେ ହସ ଥିଲା। ମା କହିଲେ, ରଘୁ, କିଛି ସମୟ ପୂର୍ବରୁ ଗୋଟେ ଦିବ୍ୟ ପୁରୁଷ ଆସି ମୋତେ ଔଷଧ ଦେଇ ଚାଲିଗଲେ। ସେ କହିଲେ, ତୋର ପୁଅର ଭକ୍ତି ବହୁତ ବଡ଼। ରଘୁ ବୁଝିଗଲା ଯେ ସେ ଭଗବାନ ନିଜେ ଥିଲେ। ପରଦିନ ସକାଳେ ଗାଁରେ ଏହି ଖବର ସବୁଆଡ଼େ ବ୍ୟାପିଗଲା। ସେମାନେ ରଘୁକୁ ହସୁଥିଲେ। ସେମାନେ ଆଜି ତାଙ୍କ ପାଖରେ ଆସି କହିଲେ, ଆମେ ଭୁଲ କରିଥିଲୁ। ସତ୍ୟ ଭକ୍ତିରେ ଭଗବାନ ମିଳନ୍ତି। ସେହିଦିନଠାରୁ ଗାଁରେ ସବୁଠି ଭକ୍ତି ଓ ଭଗବାନଙ୍କ ନାମର ମହିମା ଛାଡ଼ିଗଲା। ରଘୁ ଆଉ ଅଧିକ ନମ୍ର ହୋଇଗଲା। ସେ କେବେ ନିଜକୁ ବଡ଼ ଭାବୁନଥିଲା। କିଛି ବର୍ଷ ପରେ ସେହି ଛୋଟ ମନ୍ଦିର ଏକ ବଡ଼ ତୀର୍ଥସ୍ଥାନରେ ପରିଣତ ହେଲା। ଦୂର ଦୂରାନ୍ତରରୁ ଲୋକ ଆସି ରଘୁର କାହାଣୀ ଶୁଣୁଥିଲେ ଏବଂ ଶିଖୁଥିଲେ। ସତ୍ୟ ଭକ୍ତି ଥିଲେ ଭଗବାନ କେବେ ଦୂରରେ ରୁହନ୍ତି ନାହିଁ। ଏଥିରୁ ଆମେ ଏହା ଶିଖିଲେ, ଧନ ସମ୍ପତ୍ତି କିମ୍ବା ଶକ୍ତି ନୁହେଁ, ସତ୍ୟ ମନ ଓ ନିଷ୍ଠାର ସହିତ କରାଯାଉଥିବା ଭକ୍ତି ଭଗବାନଙ୍କୁ ପ୍ରସନ୍ନ କରେ। ଧନ୍ୟବାଦ।